ସେମିତି ଦେଖୁଥିଲି। ନେ ପଢ। କଣ ଲେଖା ହେଇଛି ପଢ। କଣ ଲେଖା ହେଇଛି ପଢ। କଣ କହୁଛି?
ପ୍ରେମିକାକୁ ଗର୍ଭବତୀ କରି ବାହା ହେବାକୁ।
ମନା କରିଦେଲା ପ୍ରେମିକ। ମାରିଦେବି ତତେ।
ପଚାରୁଛି, ମତେ ମାରୁଛୁ କାହିଁକି?
ମାରୁ ମାରୁ ମାରିଦେବି ତତେ।
ଭାଇ, ମୋ କଥା ଶୁଣ। ଭାଇ, ମୁଁ ପଚାରୁଛି, ମତେ ମାରୁଛୁ କାହିଁକି? ମୋର ଦୋଷ କଣ?
ତତେ ଗୋଟେ ଦାମିକା ମୋବାଇଲ ଦିଆ ହେଇଛି ନା ନାହିଁ? ଦିଆ ହେଇଛି ନା ନାହିଁ? ସେଥିରେ ଫେସବୁକ୍, ୟୁଟ୍ୟୁବ ଆପ୍ଲିକେସନ ଅଛି ନା ନାହିଁ? ଅଛି ନା ନାହିଁ?
ଅଛି, ଅଛି।
ଦେଖୁନୁ କାହିଁକି? ମୁଁ ପଚାରୁଛି, ଦେଖୁନୁ କାହିଁକି?
ଦେଖୁଛି, ଦେଖୁଛି।
କଣ ଦେଖୁଛୁ? ମୁଁ ତତେ ଦେଖୁଛି। ଏ, କଣ ଲେଖା ହେଇଛି ପଢ। 8 ଦିନ ତଳେ ଏଇ ଛାଡ଼ ଫାଡ଼ ପୋଷ୍ଟ ହେଇଥିଲା, ତା ତଳେ କଣ ଲେଖା ହେଇଛି ପଢ।
ନିଛାଟିଆ ରାସ୍ତାରେ ଯୁବତୀକୁ
ଟେକି ନେଇ ବଳାତ୍କାର କରି ମାରିଦେଲା ଦୁର୍ବୃତ୍ତ।
ଭାଇ।
ତୁ ଏତେ ରାତି ଯାଏ କୋଉଠି ଥିଲୁ? ମୁଁ ତତେ ପଚାରୁଛି, ଏତେ ରାତି ଯାଏ କୋଉଠି ଥିଲୁ? ମୋ ପ୍ରଶ୍ନ ଉତ୍ତର ଦେ।
ରାମ ପାଖରେ, ରାମ ପାଖରେ।
ରାମ? ରାମ କିଏ? ମୁଁ ତତେ ପଚାରୁଛି, ରାମ କିଏ?
ରାମ ଜଣେ ଭଲ ପିଲା।
ଆମେ ତାକୁ ଜାଣିଛୁ।
ଶାନ୍ତ ସରଳ ପିଲାଟିଏ।
ବାପା ମା ଛୋଟ, ତା ଭଉଣୀ ଆମ ସ୍କୁଲରେ ଶିକ୍ଷୟିତ୍ରୀ ଅଛି। ରାମ ହଉଛି ଶାନ୍ତାର ଭାଇ।
ଓ, ମାଷ୍ଟର ଭାଇ ବୋଲି ତମ ଝିଅ ଏତେ ରାତି ଯାଏ ତା ପାଖରେ ରହିବ? ତାର ଗୋଟେ ସାଙ୍ଗ ଅଛି, ତା ବାବା ମାଷ୍ଟର, ତା ମା ମାଷ୍ଟରାଣୀ, ତା ନାଁ ସଞ୍ଜୟ। ସେ ମଦ ପିଏ, ଗଞ୍ଜେଇ ଟାଣେ। କାହିଁକି ରାତି 10ଟା ଯାଏ ରାଧା ତା ପାଖରେ ରହିବ?
ରାଧା କାହିଁକି ତା ପାଖରେ ରହିବ?
କାହିଁକି ସଞ୍ଜୟ ମାଷ୍ଟର ପୁଅ, ଅସୁବିଧା କଣ?
ରାଧା ଓ ରାମ ପରସ୍ପରକୁ ଭଲ ପାଆନ୍ତି।
ରାଧା, ଏ କଥା କଣ ସତ? ରାଧା, ଏ କଥା କଣ ସତ? ରାଧା, ଏ କଥା କଣ ସତ?
ସତ, ସତ।
3 ଦିନ ତଳେ ବାହାରିଥିଲା, ସେ ଦେଖୁଥିଲି। ନେ ପଢ। କଣ ଲେଖା ହେଇଛି ପଢ। କଣ ଲେଖା ହେଇଛି ପଢ। କଣ କହୁଛି?
ପ୍ରେମିକାକୁ ଗର୍ଭବତୀ କରି ବାହା ହେବାକୁ।
ମନା କରିଦେଲା ପ୍ରେମିକ।
ମୋ ରାମ ସେମିତି ନୁହେଁ ଭାଇ, ସେ କେବେ ମତେ ଠକିବନି।
କଣ ଗ୍ୟାରେଣ୍ଟି ଅଛି? ଦେଇପାରିବୁ ଗ୍ୟାରେଣ୍ଟି, ସେ ଯେମିତି ସେମିତି କରେ?
ରାମ ଉପରେ ଆମର ଭରସା ଅଛି।
ମୋର ବି ରାମ ଉପରେ ବିଶ୍ୱାସ ଅଛି।
ବିଶ୍ୱାସ? ଝିପି ଝିପି ବର୍ଷାରେ ଗୋଟାଏ ଛତା ତଳେ ପ୍ରେମିକ ସହିତ ରାସ୍ତାରେ ଚାଲିବାକୁ ବିଶ୍ୱାସ କୁହାଯାଏନି। ବସ୍ତା ବିଛା ଦେହରେ ସାମ୍ନାରେ ବସିଥିବା ପ୍ରେମିକକୁ ତାରେ କହ, ମତେ ଖୁବ ଥଣ୍ଡା ଲାଗୁଛି। ଜାଣିବ ସେ ପ୍ରେମିକ କଣ। ଭିତରେ ଲକ୍ ନଥିବା ଗାଧୁଆଘରେ ବସି ପ୍ରେମିକକୁ କବାଟ ପାଖରେ ଠିଆ କରି ଗାଧେଇ ବାହାରି ଆସିବାକୁ ବିଶ୍ୱାସ କୁହାଯାଏନି। ସାମାନ୍ୟ କବାଟ ଖୋଲି ଭିତରୁ ହାତ ପଦାକୁ ବାହାର କରି ଟାୱେଲଟା ମାର, ଜାଣିବୁ ଆଜିକାଲି ପ୍ରେମିକ ମାନେ କେତେ ଭରସା ଯୋଗ୍ୟ।
ଯାହା କହିବା କଥା ସିଧା ସିଧା କହୁନୁ, ଏମିତି ଗୁଲେଇ ପକେଇ କହୁଛୁ କଣ ପାଇଁ? କହ, କଣ ଚାହୁଁଛୁ ତୁ?
ଆଜି ପରଠୁ ରାଧାର ରାମ ସହ ମିଳାମିଶା କରିବା ବନ୍ଦ।
ବାବା, ମୁଁ ରାମ ବିନା ରହିପାରିବିନି। ତାକୁ ଦେଖା ନକଲେ ମୁଁ ମରିଯିବି।
ମରିଯା, ମରିଯା ତୁ। ମାରିଦେବି।
ଆରେ ଛାଡ଼ ତାକୁ, ସେ ତୋ ଭଉଣୀ, ତୋ ଶତ୍ରୁ ନୁହେଁ।
କମ ସମୟ ଭିତରେ ଠିକ ଜାଗାରେ ପହଞ୍ଚେଇ ପାରୁଥିବା ଯାନର ନାଁ ଟ୍ରେନ। ସେଇ ଟ୍ରେନ ଲାଇନଚ୍ୟୁତ ହେଲେ ଯାତ୍ରୀଙ୍କ ଜୀବନ ଯାଏ। ତମ ଝିଅ ଲାଇନଚ୍ୟୁତ ହେଇଛି, ସେ ତ ମରିବ, ତା ସହିତ ଆମେ ସମସ୍ତେ ମରିବା। ଏତେ ସବୁ ହବା ପୂର୍ବରୁ ମୁଁ ଏ ଚରିତ୍ରହୀନଟାକୁ ମାରିଦେବି।
କୋଉଠି ଲେଖା ହେଇଛି ରାଧା ଚରିତ୍ରହୀନା ବୋଲି?
ହେଇନି, ହେଇଯିବ।
ମାନେ?
ଯେତେବେଳେ ରାଧା ତମ ପିଲାକୁ ଗର୍ଭରେ ଧରି ବୁଲିବ, ହାତରେ ଶଙ୍ଖା ଥିବ, ମଥାରେ ସିନ୍ଦୁର ଥିବ, ଆଶାଦିଦି ପାଖରୁ ଆଇରନ୍ ଟାବଲେଟ ମାଗୁଥିବ, ସେତେବେଳେ।
ଏଇ ପ୍ରକୃତ ପ୍ରେମ କ୍ୟାଣ୍ଡେଲ ଲାଇଟ୍ ଡିନରରେ ନଥାଏ କି ସିନେମା ହଲର ବଡ଼ ସିଟ୍ରେ ଅନ୍ଧାରି ହେଇ ବସିବାର ନଥାଏ। ପ୍ରକୃତ ପ୍ରେମ ପ୍ରେମିକାକୁ ବୁଝିବ, ତାକୁ ସମ୍ମାନ ଦେବ, ତା ଭଲ ପାଇବାର ପ୍ରଜାପତିକୁ ଛାତି ଭିତରେ ସାଇତିକି ରଖିବ।
ସେ ଫିଲ୍ମ ଡାଇଲଗ ଅନେକ ଶୁଣିଛି।
ଏ ରାମର ପ୍ରତ୍ୟେକଟି କଥାକୁ ଲୋକମାନେ ଡାଇଲଗ ବୋଲି ଭାବନ୍ତି, ଆଉ ସେଇଟା ହଉଛି ରାମର ଖାସିୟତ।
ମତେ ଚ୍ୟାଲେଞ୍ଜ କରୁଛୁ ଶଳା? ମୋ ଭଳିକି ପ୍ରେମ କରିବୁ, ତା ସହିତ ଟାଇମ ପାସ୍ କରିବୁ, ମୋ ଘରେ ମୋ ସାମ୍ନାରେ ଏତେ ବଡ଼ ବଡ଼ କଥା କହିବୁ, ଆବେ ଏଇଟା ତ ସଂସ୍କାର।
ସେ ଯାଏ ଜମା ଯାଅନି।
ଆରେ କଣ କରିବୁ? ମୁଁ ତତେ ପଚାରୁଛି, ଗଲେ କଣ କରିବୁ? ଆଚ୍ଛା, କଣ ମନେ ଖେଳିଛୁ?
ଖୁଆଇ ଦେଇ ବଡ଼ କରିଥିବା ପୁଅର ହାତଟା କେତେ ଟାଣ। ବାହାର ମତେ ଆବେ ବା।
ଆହୁରି ପ୍ରମାଣ ଦରକାର? ଦରକାର ପ୍ରମାଣ? ଦେଖ, ଆ ସାମ୍ନାରେ ତତେ ମାରିଲି, ତା ବାବାଙ୍କୁ ମାରିଲି, ଇଏ ସେମିତି ଠିଆ ହେଇ ଦେଖିଲା। ଆ ସାମ୍ନାରେ ଯଦି କିଏ ତତେ ରେପ୍ ବି କରିଦିଏ, ଇଏ ଖାଲି ସେମିତି ଠିଆ ହେଇ ଦେଖିବ। କାମୁଡ଼ା ସାପ ଭଳି ଖାଲି ଫ ଫ ହବ, କିଛି କରିପାରିବନି। ଆସୁନ, ତତେ ମୁଁ ଶେଷ ଥର ପାଇଁ କହିଦଉଛି, ଆଜି ପରଠୁ ରାମ ସହିତ ତୋର ମିଳାମିଶା କରିବା ବନ୍ଦ। ଆଉ ତୋର ଶୁଣ, ଆ ପରଠୁ ରାଧା ସହିତ ଯଦି ତତେ କେବେ ଦେଖେ, ତା ତୋର ଏମିତି ଅବସ୍ଥା କରିବି, ମୋ ନାମ ସେ ଯିବ ସତ, କିନ୍ତୁ ଫେରିବ ସ୍ୱର୍ଗ ଆଉ ଥରେ। ଦେଖ, ଏବେଠାରୁ ତମ ଦି ଜଣଙ୍କର ବ୍ରେକଅପ୍।
ଦାଦି, ତମେ ମାନେ ମତେ କ୍ଷମା କରିଦେବ। ଆଜି ମୋରି ପାଇଁ ଏ ଘରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା।
ଆଉ ତୁ କଣ ଭାବୁଛୁ, ତୁ ତା ସହିତ ଗଣ୍ଡଗୋଳ କରିଥାନ୍ତୁ, ମାରପିଟ କରିଥାନ୍ତୁ?
ହେଲେ ସେ ତମକୁ
ହାତ ଉଠେଇଲା, ମାଡ଼ ମାରିଲା, ସେଇଟା ତା ଅମଣିଷ ପଣିଆ। ତୁ ନୀରବ ରହିଲୁ, ସବୁ କିଛି ସହିଗଲୁ, ଏଇଟା ତୋ ମଣିଷ ପଣିଆ। ଏଇ, an angry moment often indeed, for which you repent many years, but you never make it right by sorrow or by tears. କ୍ରୋଧରେ ବଶବର୍ତ୍ତୀ ହେଇ ଯୋଉ ଭୁଲ କରାଯାଏ, ସେ ଭୁଲ ପାଇଁ ବର୍ଷ ବର୍ଷ ଅନୁତାପ କରି ଆଖିରୁ ଯେତେ ଲୁହ ଗଡ଼େଇଲେ ବି ସେ ଭୁଲଟା କେବେ ଠିକରେ ପରିଣତ ହୁଏନି। ତୁ ପ୍ରମାଣ କରିଦେଲୁ ନମ୍ରତା କାହାକୁ କହନ୍ତି। What is discipline? What is morality? And you also proved that what is the definition of politeness. ମୁଁ କହୁଛି, ମୋ ଝିଅ ପାଇଁ ତୁ ପ୍ରକୃତ ଯୋଗ୍ୟ। You are the most efficient and adorable person for my daughter. Hey, Toka! Ready! ପୁରା ରେଡି!
ତାପରେ ମୋ ଝିଅ ମତେ ବହୁତ ଭଲ ପାଏ। ତାକୁ ତୁ ଅଧା ବାଟରେ ଛାଡ଼ିଦବୁନି ବାପା, ତାକୁ ତୁ ଅଧା ବାଟରେ ଛାଡ଼ି।
ଏଇ ଗେଡ଼ି, ସିଆଡ଼କୁ ଗଲି କଣ ଭାବୁଛୁ ଆଁ?
ମୋ ବାପା ବୋଉ ସିନା ତାଙ୍କ ମହତପଣରେ ତତେ ଦିପଦ କହିଦେଇ ଗଲେ, ହେଲେ ମତେ କାହିଁ ବହୁତ ଡର ମାଡୁଛି।
ଡର ମାଡୁଛି? କିନ୍ତୁ କାହିଁକି?
ଏତେ କଥା ଘଟିଗଲା, ତୁ ସେମିତି ନୀରବ ହେଇ ଠିଆ ହେଇଛୁ। କାଲି ଯଦି ମତେ କିଏ
ଏ ଗାମୁଛା ଦେଖୁଛୁ? କାନ୍ଧରେ ମୋର ବଜରଙ୍ଗ ବଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ନାମ, ଆଉ ହାତରେ ବାନ୍ଧିଲେ ମୁଁ ପରଶୁରାମ। ତତେ କିଏ ଛୁଇଁବା ତ ଦୂର, ବାସ୍ ତୋ ଆଡ଼କୁ କେହି ଆଖି ଉଠେଇକି ଚାହିଁବ ତ ତୋର ଅମିତାଭ ବଚ୍ଚନକୁ ଅମରୀଶ ପୁରୀ ହେବା ପାଇଁ ଆଉ ବେଶୀ ସମୟ ଲାଗିବନି।
ହେଲେ ରାମ!
ଜାଣିଛୁ ଗେଡ଼ି, ମୁଁ ତୋତେ କାହିଁକି ବେଶୀ ଭଲ ପାଏ? ପୁଅମାନେ ଝିଅମାନଙ୍କର ମୁହଁକୁ ଦେଖି ଭଲ ପାଆନ୍ତି, ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି। ହେଲେ ମୋ ଗେଡ଼ି କେବେ ମେକଅପ୍ ନିଏନି। ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି। ହେଲେ ମୋ ଗେଡ଼ି ମତେ କେବେ ମିଛ କହେନି।
ଏତେ କଥା ଯଦି ଜାଣିଛୁ, ତାହେଲେ ମୋ ଭାଇ କିଛି କହିଲେନି କଣ ପାଇଁ? ସେ କଣ କହିଗଲା ଶୁଣି ପାରିଲୁ ତ?
ଶୁଣିଛି, ସବୁ ଶୁଣିଛି।
ମୋ ଭାଇ ଭୟରେ ତୁ ସେଇଆ କରିଦବୁନି ତ?
ଏଇ, ପ୍ରକୃତ ପ୍ରେମରେ ବ୍ରେକଅପ୍ ନଥାଏ। ପ୍ରକୃତ ପ୍ରେମରେ ନିଶ୍ୱାସଟା ବ୍ରେକ୍ ହେଇଯାଏ। ଜମାଣ ବି ଏ ରାମ ପରା ତ ମନ ରାଇଜର ରାଜା ହେଇ ସାରିଛି।